ସୋନପୁର ରାଜ୍ୟ ରାଜପଥକୁ ଅବରୋଧ କଲା କଂଗ୍ରେସ ଦଳ। ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲିଠାରେ କଂଗ୍ରେସ ପକ୍ଷରୁ ରାଜରାସ୍ତା ଅବରୋଧ କରାଯାଇଛି।
ବ୍ରିଜ୍ର, ଓଭର ବ୍ରିଜ୍ର ବୋଥ୍ ସାଇଡ୍ ଯେତିକି ଗାଡ଼ ଖାଲି ହେଇକିରି ପାଣି ଜମା ହେଇଛେ, ଯଦ୍ୱାରା କି ଇନ ଆମର ହାଇସ୍କୁଲ ବି ଅଛେ, ଲୋକେ ପିଲାମାନେ, ଛାତ୍ରଛାତ୍ରୀମାନେ ବାରମ୍ବାର ହେଠି ପଡ଼ୁଛନ୍, ନାନା ରକମର ଆକ୍ସିଡେଣ୍ଟ ହଉଛେ। ଆର୍ ବାରମ୍ବାର ପ୍ରଶାସନକେ କହିଲେ ବି ନାଇଁ ଶୁଣବାର୍କେ, ଆଉ ସେଟା କାମଖିଆଲି ହିସାବରେ ନେଇଯାଉଛନ୍। ଏହାର ଏଥିର୍ଲାଗି କିଛି ସତର୍କ ନାଇଁ ହେବାର୍କେ, ରୋଡ଼ ବି ରିପେୟାରିଂ ନାଇଁ କରବାର୍କେ।
ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ୍ ବାଇପାସ୍ ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ ଦାବିରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରାୟ 4 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ଫଳରେ ଶହ ଶହ ଗାଡ଼ି ମୋଟର ଉଭୟ ପାର୍ଶ୍ୱରେ ଅଟକ ରହିଥିବା ଦେଖିବାକୁ ମିଳିଥିଲା।
ଥର ସରକାର ପ୍ରଶାସନକେ ଜନେଇ ସାରିଲୁନ, ମାନେ ଇ ରାସ୍ତାର ଲାଗି ବହୁତ ଅସୁବିଧା ହଉଛି। ବ୍ରିଜ୍ କେବେ ବନାବେ ସେଟା ପରର କଥା। କମ୍ ସେ କମ୍ ଯେନ୍ ସବୁ ଏଟା ଦେଉଛେ, ଇ ରାସ୍ତାରେ ସୋନପୁର ଲୋକ ଦଉଛନ୍, ବଡ଼ ବଡ଼ ଗାଡ଼ି ମାନେ ଯାଉଛେ। ଇ ରାସ୍ତାକେ ଆପଣ ଦେଖିଦେବେ ବେଲେ ଲୋକ ବହୁତ ଥର ପଡ଼ୁଛନ୍, ଗୋଡ଼ ହାତ ଭାଙ୍ଗୁଛେ। ସେଥିର୍ ଉପରେ ପ୍ରଶାସନ ଧ୍ୟାନ ଦେବା।
ଦୀର୍ଘ ଦିନରୁ ବରପାଲି ଫ୍ଲାଏଓଭର ନିର୍ମାଣ ବନ୍ଦ ପଡ଼ିଥିବା ବେଳେ ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଛି। କେବେ ପୁଣି ଆରମ୍ଭ ହେବ ଫ୍ଲାଏଓଭର କାମ? ସାଧାରଣ ଜନତାଙ୍କ ମଧ୍ୟରେ ଏନେଇ ପ୍ରଶ୍ନ ଉଙ୍କି ମାରିଛି।
ବରପାଲି ଓଭରବ୍ରିଜ୍ ବାଇପାସ୍ ରାସ୍ତା ପାଇଁ କଂଗ୍ରେସ ଦଳ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ଦିନରୁ ବହୁତ ଜନସାଧାରଣ, ବରପାଲିବାସୀ ବି ଆନ୍ଦୋଳନ ଏ ବାବଦରେ କରିଛନ୍ତି। କିନ୍ତୁ ସେଇ ବାଇପାସ୍ ରାସ୍ତା ଏତେ ଅବହେଳିତ ଅବସ୍ଥାରେ ଅଛି, ଲୋକେ ଦୈନନ୍ଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ପକ୍ଷରୁ ରାସ୍ତାରେ ଧାନ ରୁଆଯାଇଥିଲା। ତେବେ କେବେ ସ୍ଥାନୀୟ ନେତା ଓ ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।